ହ୍ୟାଲୋ, ନମସ୍କାର ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ତ ବହୁତ ହି ଭଲରେ ଅଛୁ ଭଗବାନଙ୍କ କୃପାରୁ, ଆପଣମାନଙ୍କ ଆଶୀର୍ବାଦରୁ। ଆଉ ଆଜିର ଏ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଦୟାକରି ଲାଇକ୍ କରନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆମେ ଆଜି ଆକ୍ଚୁଆଲି ସଣ୍ଡେରେ ଚାଲିଲୁ ବୁଲିବା ପାଇଁ, ମେରିନା ବିଚ୍ ଯାଉଛୁ। ତ ଆମେ ଏଇଟା ସେଣ୍ଟ୍ରାଲ ଷ୍ଟେସନରେ ଅଛୁ। ତ ଆମକୁ ଏବେ ବସ୍ରେ ଯିବାକୁ ପଡ଼ିବ ମେରିନା ବିଚ୍। ତ ଆମେ ଏବେ ଲୋକାଲ୍ ଟ୍ରେନ୍ରୁ ଆସିକି ସେଣ୍ଟ୍ରାଲରେ ଓହ୍ଲେଇଲୁ। ତ ଏଠୁ ଆମେ ରୋଡ଼ କ୍ରସ୍ କରିକି ଯାଉଛୁ ଆମେ ବସ୍ ଷ୍ଟାଣ୍ଡ ପାଖକୁ। ସେଠି ଆମକୁ ବସ୍ ଧରିବାକୁ ପଡ଼ିବ। ବସ୍ରେ ଆମେ ମେରିନା ବିଚ୍କୁ ଯିବୁ। ତାପରେ ଆମେ ସେଠି କ'ଣ କରୁଛୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଡାଇରେକ୍ଟ ରୋଡ଼ କ୍ରସ୍ ନ କରିକି ଲୋକାଲ୍ ଷ୍ଟେସନରୁ ଆମକୁ ମେଟ୍ରୋ ଷ୍ଟେସନକୁ ଆସିବାକୁ ପଡ଼ିଲା। ସେ ଭିତର ପଟେ ହିଁ ବାଟ ଅଛି ରୋଡ଼ କ୍ରସ୍ କରିବା ପାଇଁ। ତ ଆମେ ଏବେ ରୋଡ଼ କ୍ରସ୍ କରିକି ଆସିଗଲୁ। ଏବେ ଆମେ ଚାଲିଲୁ ବସ୍ ଷ୍ଟାଣ୍ଡ। ଏଇଟା ହେଉଛି ଚେନ୍ନାଇର ସେଣ୍ଟ୍ରାଲ ଷ୍ଟେସନଟା। ଆମେ ମେରିନା ବିଚ୍କୁ ଯିବା ପାଇଁକା ବସ୍ ପାଇଗଲୁ। ଆମେ ଏବେ ବସ୍ରେ ଅଛୁ ଆଉ ଅଳ୍ପ କିଛି ସମୟରେ ଆମେ ପହଞ୍ଚିଯିବୁ। ସେଇଠୁ ଷ୍ଟେସନ ପାଖରୁ ପ୍ରାୟ 15 ମିନିଟ୍ ଖଣ୍ଡେ, 15-20 ମିନିଟ୍ ଖଣ୍ଡେ ଲାଗିଲା ଆମକୁ ମେରିନା ବିଚ୍ ପାଖେ ପହଞ୍ଚିବାକୁ। ଫାଇନାଲି ଆମେ ଏବେ ଆସିକି ମେରିନା ବିଚ୍ରେ ପହଞ୍ଚିଗଲୁ। ତ ଆଜିର କ୍ଲାଇମେଟଟା ବି ବହୁତ ହି ବଢ଼ିଆ ଥିଲା, ବିଲକୁଲ ବି ଖରା ନଥିଲା। ନହେଲେ ଚେନ୍ନାଇର ଯେଉଁ ଖରା, ବାହାରକୁ ବାହାରି ହୁଏନି।
ଅନ୍ କରିସାରିଲାଣି ସେ ଭାଉଜ, ଟିକେ ଅନାଅ।
ମେରିନା ବିଚ୍ ଆଇଛି। ପରିଷ୍କାର ଶାନ୍ତ ଲାଗୁଛି ସେଠି, ଭାରି ଅପରିଷ୍କାର ସେପଟେ। ପରିଷ୍କାର ଦେଖାଯାଉନି। ଏମାନେ କୋଉଠି ବସିଛନ୍ତି କୋଉଠି? ସେ ପଳେଇଲେ କି ଘରକୁ?
ମନେ ଭାବିଛନ୍ତି କି?
ଶ୍ରୀ ଶ୍ରୀ।
ଗୋଟାଏ ହାତରେ ଧରିଛ। ଇଏ ଚପଲ ଧୋଇବାକୁ ଆଇଥିଲେ। ଶ୍ରୀ କହୁଛି ସି।
ଷ୍ଟାର୍ଟ କରିଛ? ଆଉ ଗୋଟେ ବଟମ ଖୋଲ।
ଗଞ୍ଜି ଅଛି ତାର, କିଛି ହବନି।
ଏଇଟା କଣ ଅଭଦ୍ରଟା, ଏଇ ସିନ୍ଦୁରଟା ଆଉ କଣ ହାତରେ ବୋଳି ଦେଇ ଚାଲିଗଲା। ଏ ଚିପୁଡ଼ିକି ସେଇଠି ପକେଇ ଦେଇ ଶୁଖେଇଦେ। ଯା ହଉ ଯା। ପୁଣି ଯାଇ ଗୋଟେ ଡ୍ରେସ୍ କିଣିବାକୁ ପଡ଼ିବ। ଏଇ ଅଭଦ୍ର ବାକି ହବାକୁ ଇଏ ହଉ। ସିଏ ଦେଖୁନା, ତା ଅବସ୍ଥା ପୁରା ଖରାପ। ଇଏ ଯେମିତି ନୂଆ ଆଉ ଅଲଗା କପଡ଼ା ଆଣିକି ଆଇଛନ୍ତି, ସେଇ ବାଗିଆ ଓଦା ହଉଛନ୍ତି। ସିଏ ଦେଖୁନା, ତାଙ୍କୁ ଅନା।
କହୁଛନ୍ତି ଲଙ୍ଗଳା ହେଇଗଲେ ଟୋପିଟା ପିନ୍ଧେ।
ଫାଇନାଲି ଆଜି ବହୁତ ଦିନ ଅପେକ୍ଷାର ଅନ୍ତ ଘଟିଛି। ଭାଉଜ ବୋଧେ ବର୍ଷେ ହେଲାଣି କହୁଥିଲେ ଟାଟୋ କରିବେ ବୋଲି, ଆଉ ଆଜି ଫାଇନାଲି ସେଦିନ ଆସିଯାଇଛି, ଟାଟୋ କରୁଛନ୍ତି। କିନ୍ତୁ ମନରେ ତାଙ୍କର ବହୁତ ହି ଡର, କାଟିବ, ବ୍ଲଡ଼ ବାହାରିବ, କ'ଣ ହେବ, କିନ୍ତୁ ସେମିତି କିଛି ବି ହୁଏନି। ଆଉ ଏଇ ଯେଉଁ ସପ୍ଟା ହେଉଛି ଜଣେ ଓଡ଼ିଆ ଭାଇ ବ୍ରହ୍ମପୁରର, ସେ କରିଛନ୍ତି। ଯେଉଁମାନେ ଚେନ୍ନାଇରେ ରହିଛନ୍ତି ଆଉ ଟାଟୋ କରିବାକୁ ଚାହୁଁଛନ୍ତି, ମେରିନା ବିଚ୍ ଆମର କୁମାର ଟାଟୋ ଅଛି ଗୋଟେ ମାର୍କେଟ ଭିତରେ, ତ ସେଇଠିକି ଯାଆନ୍ତୁ। ସେ ଭଲ ଚିପ୍ ରେଟ୍ରେ ବି ଟାଟୋ କରୁଛନ୍ତି ଆଉ ବହୁତ ସୁନ୍ଦର କରୁଛନ୍ତି। ଆଉ ଫାଇନାଲି ଏବେ ଟାଟୋ ସରିଗଲା, ବହୁତ ହି ବଢ଼ିଆ ଦେଖାଯାଉଛି। ଆଉ ଆମେ ବି ଏବେ ଘରକୁ ବାହାରିଲୁ ଯିବା ପାଇଁ। ଏବେ ଟାଇମ୍ ଆସି ହେଇଗଲାଣି 8ଟା, 8:30 ପାଖାପାଖି। ତ ଆମେ ଏବେ ବାହାରିଲୁ ଘରକୁ ଯିବା ପାଇଁ। ରହୁଛି, ବାଏ।